ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ନିରାଟ ସତ୍ୟକୁ ନେଇକରି ମୁଁ ସବୁବେଳେ ପ୍ରେଜେଣ୍ଟେସନ୍ କରେ କି ବହୁତ ଜଣଙ୍କର ମୁଁ କଣ୍ଟା ହେଇଯାଇଛି। ତ ସବୁବେଳେ ଗୋଟିଏ କଥା କହିଛି କି ମୁଁ ପଇସା ଚାହେଁନି କି ପଦବୀ ଚାହେଁନି, ତ ଚାହେଁ ତ କେବଳ ଭଉଣୀମାନଙ୍କର ହସ, ଖୁସି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ସବୁବେଳେ ଗୋଟେ କଥା କହିଛି, ଆସିଛି ଲଙ୍ଗଳା ହେଇ, ଯିବି ତ ଲଙ୍ଗଳା ହେଇ, ଗଲାବେଳେ ତ ଗୋଟିଏ ଜିନିଷ ନେବିନି ନା। ଆଉ ଏମିତି କାମ କରିବି, ପ୍ରତି ହୃଦୟରେ ମୁଁ ରହିବି। ଆଉ ପ୍ରତି ଭଉଣୀ କହିବ, ବା ବୃନ୍ଦା ଆପା ଯେଉଁଠିକି ବି ଯାଉଛି ଆବାଜ ଉଠଉଛି। ମୋର ତ ଏ ଆବାଜ କାଲି ଥିଲା, ଆଜି ଥିଲା, କେବେ ବି ତ ବନ୍ଦ ହେବନି ନା। ଆବାଜ କାହାର ବନ୍ଦ ହୁଏ? ଯେଉଁମାନେ ହେଲା ଅସତ୍ୟରେ ଥାଆନ୍ତି, ସେମାନଙ୍କର ବନ୍ଦ ହେବ, ଆଉ ସତ୍ୟ ଲୋକଙ୍କର କେବେ ବନ୍ଦ ହୁଏନି। ଆଉ ଗୋଟେ କଥା କହିବି, ଆଉ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଆସିକି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଯେଉଁ ଆସିକି କହୁନାହାନ୍ତି, ତ ଛାତି ଫଟେଇକି ତ ଭଲ ଭାବରେ କହିଦେଉଛନ୍ତି ଅଲ୍ ଇଣ୍ଡିଆର ମୁଁ ପ୍ରେସିଡେଣ୍ଟ, ଆଉ ଭଉଣୀମାନେ ଯାହା ସରକାର ଦେଲେ ଚୁପ୍ ହେଇକି ରୁହ। ତାହେଲେ ସରକାରଙ୍କର ବିରୋଧୀ କାହିଁ ହେଉଛ? ପିଲାମାନଙ୍କୁ ଏତେ ବର୍ଷ ହେଲା ବିରୋଧୀ କରିକି କାହିଁ ରଖିଥିଲ? ଏ ପ୍ରଶ୍ନର ଉତ୍ତର ଦେବ ସବୁ। ଆଉ ଯେଉଁ ଭଉଣୀମାନେ ମାଡ଼ ଲାଗୁଛନ୍ତି, ତୁମ କାନ ପାଖରେ ପହଞ୍ଚି ଯାଉଛି, ସମସ୍ତଙ୍କର ଅଧିକ ବଢ଼ିଲା, କମ୍ ବଢ଼ିଲା, ତୁମେ ତ ଜାଣୁଛ। ପୁରା ହେଉଛି ଗୋଟେ ଗ୍ରୁପ୍ ହେଇଛି ଯେ ସେଇଥିରେ ସବୁ ସଂଘର ଭଉଣୀମାନେ ଅଛନ୍ତି, ସବୁ ଜାଣୁଛ। ଏଇଟା ମୋର ଆବାଜ ନୁହଁ, ଏଇଟା ଓଡ଼ିଶାର ପ୍ରତି ଭଉଣୀଙ୍କର ଆବାଜ। କାଲି ଯେ 2 ବର୍ଷ ତଳେ ସିଏ ଉପରକୁ ପଳେଇ ଯାଉଛି, ଆମେ 50 ବର୍ଷ ତଳେ ତଳକୁ ରହୁଛୁ। ଏଇଟା ନିଶ୍ଚିତ ଭାବରେ ସ୍ୱାଭାବିକ କଷ୍ଟ ଲାଗିବା କଥା ଭଉଣୀମାନଙ୍କୁ। ସବୁବେଳେ ମୁଁ କୁହେ, ଅନ୍ୟର କଷ୍ଟ, ସମସ୍ତଙ୍କ କଷ୍ଟ ଯନ୍ତ୍ରଣାକୁ ନେଇକି ପ୍ରେଜେଣ୍ଟେସନ୍ କରେ, ମୋ କଷ୍ଟ ଯନ୍ତ୍ରଣା ନୁହଁ। ମୋତେ ଦେଲେ ବି ଖାଇବି, ନଦେଲେ ମୁଁ ସବୁବେଳେ କୁହେ, ମୁଁ ଆଳୁ ପଖାଳ ଭାତ ଲୁଣ ହେଲେ ବି ମୁଁ ଚଳିଯିବି। କେବେ କାହାଠୁ ମୁଁ ହେଉଛି ଆଶା କରେନି ନା ଘରେ ବି କାହାଠୁ ଆଶା କରେନି। ସବୁବେଳେ ଖଟେ, କିଏ କରେ ନ କରେ ତାକୁ ମୁଁ ଦେଖେନି, ମୋର କେତେ ପରଫର୍ମାନ୍ସ ମୁଁ 100 ଦେଇପାରିବି ତାକୁ ଦେଖିବି। ଆଉ ଯେତେବେଳେ କହୁଛ ଏତିକି ରହିକି ଚୁପ୍ ହେଇଯାଅ, ତାହେଲେ ସରକାରଙ୍କ ପାଖରେ ରାଲି ଧାରଣାରେ ନେଇକି କାହିଁ ବସଉଛ? କାହିଁ ଏଇ ସଂଘରେ ତ ଭଉଣୀ, ବିଏସ୍ଏସ୍ର ଭଉଣୀ ତ ଗୋଟେ କାହିଁ ଧାରଣାରେ ଯାଇ ବସିନଥିଲେ, ସେମାନଙ୍କର କେମିତି ବଢ଼ିଲା? ତାହେଲେ ରାଲି ଧାରଣା କ'ଣ ପାଇଁ ନେଉଛ? ନେବା ଦରକାର ନାହିଁ। ସବୁ ପିଲାମାନେ ଘରେ ରୁହ, ଚୁପକି ରୁହ। ସରକାର ତାଙ୍କ ମନ ଇଚ୍ଛା ଯେତେବେଳେ ହେବେ ସେତେବେଳେ ବଢ଼େଇବେ। ରାଲି ଧାରଣାକୁ ଯିବା କଥା ନାହିଁ। ଆଉ ଗୋଟେ କଥା, ଆଉ ତୁମ ରାଲି ଧାରଣାକୁ ଯେଉଁ ଦିଲ୍ଲୀ ନେଇଗଲା ବୁଲେଇ ଚାଲି, ସେଠି କ'ଣ ମନ ଖୁସି କରିକି ନା ପାର୍କ ପିକନିକ୍ ବୁଲେଇବା ପାଇଁ ନେଇଥିଲ? ଇଏ ତୁମର ଯୋଜନା, ତୁମର କରିବନି ପିଲାମାନଙ୍କର ଯେ ରାଜ୍ୟ ସରକାର ଏତିକି ଦେଲେ, ତୁମେ କେନ୍ଦ୍ର ସରକାର ଦେଉନ କାହିଁକି? ଦେବନି? ବଡ଼ ବଡ଼ ଭାଷଣ ଦେବ, ଏତିକିରେ ଖୁସି ହେଇଯିବ, ଦେହ ଖରାପ ହେଇଯିବ କଷ୍ଟ ଯନ୍ତ୍ରଣା ହେଲେ। ଆରେ 10,000 5 ବର୍ଷରେ ବଢ଼ିବ ପୁଣି ଯାଇକି, ମନେ ରଖିଥାନ୍ତୁ, 5 ବର୍ଷ କଷ୍ଟ କରିବାକୁ ପଡ଼ିବ। ହେଲା, 10,000 ତୁମର ଗୋଟିଏ ହୋଟେଲରେ ଯାଇକିରି 10,000 ଖର୍ଚ୍ଚ କରୁଥିବ। ହେଲା, ଭଉଣୀମାନେ କି କଷ୍ଟ ଯନ୍ତ୍ରଣା ସହୁଛନ୍ତି ଜାଣିଛ କେବେ? କେବେ ଜାଣିନ। ପ୍ରଶ୍ନ, ମନର ପ୍ରଶ୍ନ, ହୃଦୟର ପ୍ରଶ୍ନ ବୁଝିଛ କେବେ? ଆଉ ତାହେଲେ ରାଲି ଧାରଣା ଆଉ କାହିଁ ଡାକିବ? ଡାକିବନି। କୌଣସି ପିଲା ଯାଅନି, ଚୁପକି ଘରେ ବସ। ଯେତେବେଳେ ସରକାର ତାଙ୍କ ମନ ଖୁସି ହେବେ, ପ୍ରିୟ ହୁଅ, ଚୁପ୍ ହେଇକି ରୁହ, ସେ ଯେତେବେଳେ ହେବ ମନ ଖୁସି ହେଇକିରି ବଢ଼େଇବେ। ଆଉ ଯଦି ନ ବଢ଼େଇବ, ଓଡ଼ିଶା ସାରା ସବୁ ଯିବ, ଏକାଥରେ ଯିବ, ଆହ୍ୱାନ କରିବ, ସେ ମୁଖ୍ୟମନ୍ତ୍ରୀକି ଯାଇ ଭେଟିବ, ତାପରେ ଯାଇକିରି ଆମ ଦରମା ବଢ଼ିବ। ହେଲା, ସେଇ ଯେଉଁ ଯାତ୍ରା ନହେଲେ ସବୁଠୁ ଗୋଟେ କାମ କରୁନ, ଓଡ଼ିଶାର ଭଉଣୀମାନଙ୍କୁ ନେଇକି ଯେଉଁ ଅଙ୍ଗନବାଡ଼ି ଭଉଣୀ ଦଲାଲ ପାଖକୁ ବିକ୍ରି କରିଦେଉନ, ଯେତିକି ସବୁ ଲିଡର ଅଛ। ଯାତ୍ରା କରୁଛ ନେଇକିରି, ଶାନ୍ତି ଗୋଟେ ସୁଖ ନାହିଁ ଭଉଣୀମାନଙ୍କ ମନରେ, ହସ ନାହିଁ, ଖୁସି ନାହିଁ। ଯିଏ ପାଇଲେ ସିଏ କାଷ୍ଟ ଇଏ ରେସ୍ ଯେତେବେଳେ ହେଉଥିବ, ରେସ୍ରେ ଜଣେ ରେସ୍ରେ ଆଗରେ ରହିବା ପାଇଁ ଇଏ ଚିନ୍ତା କରିବ ନା ସେ କହିବ ମୁଁ ପଛରେ ରହିବି? ତାହେଲେ ରେସ୍କୁ ସେ କାହିଁ ଯିବ? ଗୋଟେ ଅଙ୍ଗନବାଡ଼ି ୱାର୍କରର କାମ ଯେତିକି ଦିଆହେଉଛି ତାକୁ ଦେଖ ତ, ଥରେ ପରୀକ୍ଷା କର ତ, ଅଙ୍ଗନବାଡ଼ି କାମ କେତେ କରୁଛି ନା। ଭଉଣୀମାନେ ମାଡ଼ ଲାଗି ମରୁଛନ୍ତି, ତାପରେ ସେଠି ତୁମେ ଆରାମରେ, ଆଉ ତାପରେ ଚୁପ୍ ରୁହ, ଇଏ ରୁହ। ଆଉ ତାହେଲେ ଆଉ ରାଲି ଧାରଣାକୁ ସଂଘକୁ କାହିଁ ଡାକୁଛ? କାହିଁ ଡାକୁଛ? ଡାକିବା ଦରକାର ନାହିଁ, ଚୁପ୍ ହେଇକି ବସ। ଯେତେବେଳେ ହେଉଛି ସରକାରଙ୍କର ପ୍ରିୟ ହୁଅ, ଯେତେବେଳେ ଯିବ ସବୁ ଏକାଥରେ ଓଡ଼ିଶାର ସବୁ ଭଉଣୀ ଯିବ, ଗୋଟେ କେହି ଘରେ ରହିବନି। ଯିବ, ସରକାର ଆମକୁ ଦିଅ, ହେଲା, ଏଇଟା କର, ଆଉ କିଛି ନାହିଁ, ଏଇଟା ହେଉଛି ଲାଷ୍ଟ ବାଟ। ତମେ ତ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହେଇଛ, ଆଣିକି ଦେଉନ ଭଉଣୀମାନଙ୍କୁ, ଦିଅ। ଭଉଣୀମାନଙ୍କର 10,000 ହେଇଛି, ଆଉ 5,000 ଦିଅ, 15,000 ହେବ, ମନ ଖୁସି କରିବେ। ଯାତ୍ରା ଲଗେଇଛ ଆସିକିରି, ମାନେ ପୁରା ଓଡ଼ିଶାର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ମରେଇ ଦେଲେଣି। ଜାଣି ଦେଖ କେଉଁ କେଉଁ ରାଜ୍ୟରେ କେତେ କେତେ ବଢ଼ୁଛି, ଆମ ରାଜ୍ୟରେ କେତେ ବଢ଼ିଛି ଆଜିକାଲି ଡେଟ୍ରେ। 10,000ରେ ଜଣେ ଖାଇ ପିଇ ବଞ୍ଚିବ, ପୁଣି ଏ 10,000ଟା 5 ବର୍ଷ ପରେ ପୁଣି ବଢ଼ିବ ନା? ଇନକ୍ରିମେଣ୍ଟ ଅଛି ନା ପ୍ରମୋସନ୍ ଅଛି ନା କ'ଣଟା ଅଛି ଆମର? ଆମର ଅଛି କ'ଣ? କିଛି ରଖିନ ଆମ ପାଇଁ। ହେଲା, ଅଙ୍ଗନବାଡ଼ି ୱାର୍କର ହେଉଛି ବାହାରୁ ଆସୁଛି, ସୁପରଭାଇଜରର ହେଉଛି ଇଏ ପକା ହେଉଛି ଫର୍ମ। ତାହେଲେ କିଏ କଷ୍ଟ ଯନ୍ତ୍ରଣା କରିକି ଆମକୁ ସବୁ ରଖିଛ କହିଲ? ଲିଡ଼ର ହେବ ତ ଭଉଣୀମାନଙ୍କ ମୁହଁରେ ହସ ଦିଅ।
ହେଲା,